ବୁଡ଼ିଗଲେ ଇଞ୍ଜିନିୟରିଂ ଛାତ୍ର। ମହାନଦୀ ବୁର୍ଲା ସାଇଫନରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ବୁର୍ଲା ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷ ଛାତ୍ର ଅମର ମଲ୍ଲିକ ବୋଲି ଜଣାପଡ଼ିଛି। ଅମର ତାଙ୍କ ଚାରିଜଣ ବନ୍ଧୁଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଅଗ୍ନିଶମ ବିଭାଗ ଦ୍ୱାରା ଅମରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଢେଙ୍କାନାଳ ତରଭା ରାଜନୀତି ହିଂସାର ପ୍ରତିବାଦ କରିବ ରାଜ୍ୟ ବିଜେପି। ଆସନ୍ତାକାଲି ସବୁ ଜିଲ୍ଲାର ପ୍ରତ୍ୟେକ ସବ୍ ଡିଭିଜନ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତରଭା ରାଜନୀତି ହିଂସାକୁ ଗାଁ ଗହଳିରେ ପହଞ୍ଚାଇବ ବିଜେପି। ରାଜ୍ୟ ସରକାରଙ୍କ ଅସଲ ମୁଖାକୁ ଲୋକଙ୍କ ସାମ୍ନାରେ ଖୋଲିବ ବୋଲି ପ୍ରେସମିଟ୍ରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି।
ଓଡ଼ିଶାର ସମସ୍ତ ସବ୍ ଡିଭିଜନାଲ ହେଡକ୍ୱାର୍ଟରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ ସଭା କରି ଓଡ଼ିଶାର ଜନମତକୁ ଅଗଣତାନ୍ତ୍ରିକ ବିଜୁ ଜନତା ଦଳର ମୁଖା ଖୋଲିବା କାର୍ଯ୍ୟରେ ଲଗେଇବେ।
ଏହି ହିଂସା ପଛରେ ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପୃକ୍ତି ରହିଛି। ତେଣୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ବିଜେପି ଦାବି କରିଛି। ସେହିପରି ମନ୍ତ୍ରୀ ଓ ଯେଉଁ ଅପରାଧୀ ଏହି ଘଟଣା ଘଟାଇଲେ, ସେମାନଙ୍କର ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ। ଘଟଣା ଘଟିବାର 2 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଗତକାଲି ମଧ୍ୟ ବିଜେପିର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଢେଙ୍କାନାଳରେ ତେଜୁଛି ରାଜନୈତିକ ହିଂସା। ତରଫା ବିଜେପି କର୍ମୀଙ୍କ ହତ୍ୟାକାଣ୍ଡକୁ ନେଇ ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଏହି ହତ୍ୟାକାଣ୍ଡରେ ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପୃକ୍ତି ଅଭିଯୋଗ କରିଛି ଜିଲ୍ଲା ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରିଛି ବିଜେପି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ପିକେଟିଂ କରିବା ସହ ବିକ୍ଷୋଭ କରିଛନ୍ତି। ସେପଟେ 35 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ପୁଲିସ। ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ସମେତ ଅନେକ ବରିଷ୍ଠ ନେତା ଅଟକ ରହିଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ସକାଳୁ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ତେବେ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ପେଟ୍ରୋଲ ପମ୍ପରୁ ଡକାୟତି ଉଦ୍ୟମ ପଣ୍ଡ। ଲୁଟ୍ ବେଳେ ପୁଲିସ ଓ ଡକାୟତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଖମାଙ୍ଗ ବଜାରରେ ପେଟ୍ରୋଲ ପମ୍ପରେ ଡକାୟତ ଉଦ୍ୟମ କରୁଥିବା ବେଳେ ପୁଲିସ ଡକାୟତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୁଲିସ 6 ଡକାୟତଙ୍କୁ ଗିରଫ କରିଛି। କଟକର ସ୍ପେଶାଲ ଟିମ୍ ଏମାନଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ ତିନୋଟି ବାଇକ୍, ମାଉଜର ଗୁଳି ଜବତ ହୋଇଛି। ଏହି ଡକାୟତମାନେ ବିଭିନ୍ନ ଅପରାଧୀରେ ସମ୍ପୃକ୍ତ ଅଛନ୍ତି। ବାରଙ୍ଗରୁ 9 ଲକ୍ଷ ଟଙ୍କା ଲୁଟ୍ ସହ ବଡ଼ ବଡ଼ 6ଟି ଅପରାଧିକ ମାମଲାରେ ଏମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଆରମ୍ଭ ହୋଇଛି ଜନଶୁଣାଣି। ପ୍ରଥମ ଦିନରେ ଓଏଚ୍ପିସି ଓ ଓପିଜିସି ନିଜ ନିଜ ପକ୍ଷ ରଖିଛନ୍ତି। ବିଦ୍ୟୁତ ଉତ୍ପାଦନ ଓ ବଣ୍ଟନ କରୁଥିବା ବିଭିନ୍ନ ସଂସ୍ଥା ଶୁଳ୍କ ବଢ଼ାଇବା ପାଇଁ ଓଇଆରସିଙ୍କ ପାଖରେ ଆବେଦନ କରିଛନ୍ତି। ଗତବର୍ଷ ଜନଶୁଣାଣି ବେଳେ ଉପଭୋକ୍ତା ସଂଘର ଜୋରଦାର ବିରୋଧ ଯୋଗୁଁ ଆୟୋଗ ଶୁଳ୍କ ବଢ଼ାଯାଇନଥିଲା। ଓଏଚ୍ପିସିର ଆବେଦନ ଅନୁଯାୟୀ ଜଳ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି। ଏହାସହ ସଂସ୍ଥାର ଋଣ, ଆବଶ୍ୟକ ରାଜସ୍ୱ ହିସାବ କରି ୟୁନିଟ୍ ପିଛା ଉତ୍ପାଦନ ଟଙ୍କା 1 ଟଙ୍କା 83 ପଇସା ହେଉଛି। ହେଲେ ଓଏଚ୍ପିସି ୟୁନିଟ୍ ପିଛା ମାତ୍ର 85 ପଇସା ହିସାବରେ ବିଜୁଳି ଦେଉଛି। ତେଣୁ ଏକାଥରକେ ସଂସ୍ଥା ଦୁଇ ଗୁଣ ଶୁଳ୍କ ବୃଦ୍ଧି କରିବା ପାଇଁ ଆବେଦନ କରିଛି। ସେହିପରି ଓପିଜିସି ମଧ୍ୟ ୟୁନିଟ୍ ପିଛା 1 ଟଙ୍କା 90ରୁ ବଢ଼ାଇ 2 ଟଙ୍କା 63 ପଇସା କରିବାକୁ ଓଇଆରସିଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିବ। ବିଦ୍ୟୁତ୍ ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପାଖରୁ ଉଚ୍ଚ ଦରରେ ବିଜୁଳି କିଣି କ୍ଷତି ସହୁଥିବା ଗ୍ରିଡକୋ ମଧ୍ୟ ଶୁଳ୍କ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିବାର ସମ୍ଭାବନା ରହିଛି।
କମିଶନ ଆମର Electricity Act 2003, National Tariff Policy, tariff regulation, ଯେଉଁଗୁଡ଼ାକ ଆମ ଷ୍ଟାଚ୍ୟୁଟୋରୀ ମ୍ୟାଣ୍ଡେଟ୍ ଗୁଡ଼ା ଅଛି, ସେଇ ଅନୁସାରେ କମିଶନ ଗୋଟେ କନସିଡର୍ଡ ଭ୍ୟୁ ନେବ, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ଭ୍ୟୁ ନେବ। ଆଜି ଯେମିତି ଅବଜେକ୍ଟର ମାନେ ଆସିଥିଲେ, ଆଜି 7 ଜଣ ଅବଜେକ୍ଟର ଆସିଥିଲେ, ସମସ୍ତଙ୍କର ଭ୍ୟୁ ନେବ, ଗଭର୍ଣ୍ଣମେଣ୍ଟର ଭ୍ୟୁ ନେବ, ସବୁ ନେଇ ଗୋଟେ କନସିଡର୍ଡ ଭ୍ୟୁ ନେଇକରି ଗୋଟେ ଡିସିସନ୍, ଅଲ୍ଟିମେଟ୍ ଡିସିସନ୍ ଦେବ।
ସାଂସଦ ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ଅବକାରୀ ବିଭାଗର ରେଡ୍। ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ଓ ସୋମନାଥପୁର ପାଇପ୍ କମ୍ପାନୀରେ ଚଢ଼ାଉ କରିଛି ଅବକାରୀ ବିଭାଗ। କେନ୍ଦ୍ରୀୟ ଅବକାରୀ ବିଭାଗର 9 ଜଣିଆ ଟିମ୍ ଏହି ରେଡ୍ କରିଛନ୍ତି। 5 ଜଣ ଅଧିକାରୀ ସାଂସଦଙ୍କ ଅଫିସରେ ଛାନଭିନ୍ କରିଥିବା ବେଳେ 4 ଜଣ ପାଇପ୍ କମ୍ପାନୀରେ ରେଡ୍ କରିଛନ୍ତି। ଗ୍ରୀନ୍ରେ ଏମ୍ଡି ମୀର ସହିରୁଦ୍ଦିନଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ସିବିଆଇ। 6 ଦିନିଆ ରିମାଣ୍ଡ ଅବଧି ଭିତରେ ସଂସ୍ଥାର ଠକେଇ ବାବଦରେ ଅନେକ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିବେ ସିବିଆଇର ତଦନ୍ତକାରୀ ଅଫିସର। ଗ୍ରୀନ୍ରେ ସଂସ୍ଥା ସାରା ଦେଶରେ 2000 କୋଟି ଟଙ୍କା ଠକେଇ କରିଥିବା ବେଳେ ଓଡ଼ିଶାରୁ ଲୁଟିଥିଲା 500 କୋଟି। ରାଜ୍ୟରେ 52ଟି ବ୍ରାଞ୍ଚ ଖୋଲି କମ୍ପାନୀ 500 କୋଟି ଠକି ନେଇଛି। ମୀର ସହିରୁଦ୍ଦିନଙ୍କ ସହ ପଲିଟିକାଲ ଲିଙ୍କ ରହିଛି କି ନା, ତାର ବି ଖୋଳତାଡ଼ କରାଯିବ।
ସିବିଆଇ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଜି ଛତିଶଗଡ଼ ପୁଲିସ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ମୀର ସହିରୁଦ୍ଦିନଙ୍କୁ ଜେରା କରୁଛି। ଛତିଶଗଡ଼ରୁ ଟଙ୍କା ଠକେଇ ନେଇ ପଚରାଉଚରା କରାଯାଉଛି। ଗ୍ରୀନ୍ରେ ସଂସ୍ଥା ଛତିଶଗଡ଼ରେ 6ରୁ ଅଧିକ ଶାଖା କାର୍ଯ୍ୟାଳୟ ଖୋଲି କୋଟି କୋଟି ଟଙ୍କା ଠକି ନେଇଛି। ମୀର ସହିଦୁଦ୍ଦିନଙ୍କ 3 ପତ୍ନୀ ଓ ପରିବାର ମଧ୍ୟ ଆଜି ସିବିଆଇରେ ହାଜର ହୋଇଛନ୍ତି। ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୟରେ 64 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିବା ଘଟଣା ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳରେ ଡିଡବ୍ଲ୍ୟୁଓ, ଡବ୍ଲ୍ୟୁଇ, ପିଏଆଇଟିଡିଏ, ଏସ୍ଡିପିଓ, ଆଇଆଇସି ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ଛାତ୍ରୀମାନଙ୍କୁ ପ୍ରଶାସନ ନିକଟରୁ ଫେରାଇ ଆଣିବା ଦାବିରେ ମୋହନା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଅଭିଭାବକ। ଘଟଣା ସମ୍ପର୍କରେ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା। ୱାର୍ଡେନଙ୍କ ନିର୍ଯାତନା ସହି ନପାରି 64 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିଥିବା କୁହାଯାଉଛି। ମାଓପ୍ରବଣ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ସାଜିଛନ୍ତି ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଆଜି ନବରଙ୍ଗପୁର ରାଇଘର ଜିଲ୍ଲା ପରିଷଦର 3 ନମ୍ବର ଜୋନ୍ରେ ସେ ପ୍ରଚାର କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଜିଲ୍ଲାରେ ଥିବା ସମସ୍ୟା ଦୂର କରାଯିବ, ଆବଶ୍ୟକ ଥିବା ଡାକ୍ତର ଓ ଶିକ୍ଷକ ପଦବୀ ତୁରନ୍ତ ପୂରଣ କରାଯିବ ବୋଲି ସେ ଭୋଟରକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗୋଟେ ସିନେମା ଥିଲା, ଏଇଟା ରିଆଲିଟି। ଏଇଠି ମୁଁ ଆସିଛି ଲୋକଙ୍କ ପାଖକୁ। ଆମର ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ଯାହା ରହିଛି, ଆମର ଲକ୍ଷ୍ୟ ରହିଛି ଯେ ଆମେ କେମିତି ଭାବରେ ଯେଉଁ ପଛୁଆ ଅଞ୍ଚଳ ରହିଛି ତାର ବିକାଶ କେମିତି ହେଇପାରିବ। ଆଜି ଖୁସି ଲାଗୁଛି ମୋତେ, ଏଇ ଉମରକୋଟରୁ ରାଇଘର ଆସିଲା ବେଳକୁ, ସେତେବେଳେ ଆସିଲା ବେଳେ ଯେଉଁ ରାସ୍ତା ଥିଲା, ଆଜି ଏ ରାସ୍ତା କମ୍ପ୍ଲିଟ୍ ହେଇଛି, ବଢ଼ିଆ ସେ ଆମେ ଆସିପାରୁଛେ। ସେମିତି ଅନ୍ୟ କିଛି କିଛି ସମସ୍ୟା ଥିଲା, ତ ମୁଁ ନିଶ୍ଚୟ କଥା ହେଇବି ଏ ବିଷୟରେ।
ସେପଟେ ବିଜେଡିର ଷ୍ଟାର କ୍ୟାମ୍ପେନ୍କୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ଜିଲ୍ଲାରେ ଡାକ୍ତର କି ଶିକ୍ଷକ ନାହାନ୍ତି, ତେଣୁ ଆକ୍ଟର ଆସିଲେ କ'ଣ ହେବ ବୋଲି ବିଜେପି ପ୍ରଶ୍ନ ଉଠାଇଛି।
ଆକ୍ଟର ବଦଳରେ ଆମକୁ ଅଞ୍ଚଳରେ ଡକ୍ଟରର ଆବଶ୍ୟକ ଅଛି। ଏଠି ରୋଗୀ ପୋକ ମାଛି ପରା ମରିଯାଉଛନ୍ତି। ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଗାଁରେ ରୋଡ଼ ରାସ୍ତା ଭଲ ନାହିଁ। ଲୋକ ତାକୁ ଦେଖି, ଲୋକାଲ ଲିଡରକୁ ଦେଖି ଲୋକ ଭୋଟ ଦେବେ। କୁ ଆକ୍ଟର ପାକ୍ଟର ଆଣିଲେ ଲୋକ ଆଉ ତାଙ୍କୁ ଭୋଟ ଦେବେ ନାହିଁ। ଏ ଅଞ୍ଚଳର ଲୋକ ଜାଣି ସାରିଲେଣି।
ସେପଟେ ଧର୍ମଗଡ଼ 1 ଓ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ରୋଡ୍ ଶୋ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଦଳୀୟ ପ୍ରାର୍ଥୀଙ୍କ ସହ ଗାଁରୁ ଗାଁ ବୁଲି ଭୋଟ ନିବେଦନ କରିଛନ୍ତି। ବିଜେଡି ଦଳର ସବୁ ପ୍ରାର୍ଥୀ ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି ସିଦ୍ଧାନ୍ତ କହିବା ସହ କଳାହାଣ୍ଡିକୁ ବେଶ୍ ପ୍ରଶଂସା କରିଥିଲେ। ତେବେ ସିନେ ତାରକାଙ୍କୁ ଦେଖିବା ପାଇଁ ଗାଁରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ନିର୍ବାଚନକୁ ନେଇ ଏବେ ସବୁ ଦଳ ଜୋରସୋରରେ ପ୍ରସ୍ତୁତି ଚଳାଇଥିବା ବେଳେ ଯାଜପୁରରେ ଜିଲ୍ଲାରେ ମଧ୍ୟ ଷ୍ଟାର କ୍ୟାମ୍ପେନିଂ ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଶରତ ରାଉତଙ୍କ ନେତୃତ୍ୱରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ଦାନଗଦି ବ୍ଲକର ତ୍ରିଜଙ୍କାଠାରେ କଂଗ୍ରେସ ପକ୍ଷରୁ ଏକ ସମାବେଶ କରାଯାଇଥିଲା। ଏହି ସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି, ପୂର୍ବତନ ପିସିସି ସଭାପତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ନୁହେଁ, ଏହା କଂଗ୍ରେସର ଗଡ଼ ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ବିଗତ ଦିନରେ ବିଜେଡି କେବଳ ଚଞ୍ଚକତା କରି ନିର୍ବାଚନ ଜିତିଛି ବୋଲି ସେ କହିଛନ୍ତି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଫଳ ହେବ ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଟ୍ରାହାଟ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ପ୍ରଚାର ଜୋର ଧରିଛି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରଚାରରେ ଯୋଗଦେଇ ଶାସକ ବିଜେଡି ସପକ୍ଷରେ ପ୍ରଚାର କରି ଭୋଟରକୁ ଆକୃଷ୍ଟ କରିଥିଲେ। ଅଟ୍ରାହାଟ ପଞ୍ଚାୟତରେ ଏକ ବୈଠକ ଆୟୋଜନ କରାଯାଇ ବିଜେଡିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ପଞ୍ଚାୟତର ଶାସକ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ ପ୍ରଭାତ ବିଶ୍ୱାଳ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ବହୁ ଭୋଟରେ ଜିତିବେ ବୋଲି ବିଧାୟକ କହିଛନ୍ତି। ସୁଙ୍କିଘାଟିରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ମାଲକାନଗିରି ସଦର ମହକୁମାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ମାଲକାନଗିରି ପୁଲିସ ରିଜର୍ଭ ଅଫିସଠାରୁ ଆରମ୍ଭ ହୋଇ ସୁଭାଷ ଛକ ପର୍ଯ୍ୟନ୍ତ ଏକ ବିଶାଳ ମୌନ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ସ୍କୁଲ ଛାତ୍ରଛାତ୍ରୀ, ପୁଲିସ କର୍ମଚାରୀ ଓ ସ୍ଥାନୀୟ ଜନତା ସାମିଲ ହୋଇଥିଲେ। ନିରସ୍ତ୍ର ଯବାନଙ୍କୁ ମାଓବାଦୀମାନେ କରିଥିବା ଆକ୍ରମଣ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ରାଉରକେଲା କୁଆରମୁଣ୍ଡାରେ ଜଣେ ଠିକାଦାରଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଠିକାଦାର ଜଣକ ହେଲେ କୁଆରମୁଣ୍ଡାର ମନୋଜ ନନ୍ଦ। ସେ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ହୋଇଥିବା ବେଳେ କାର୍ଯ୍ୟ କରି ନିଜର ପ୍ରାପ୍ୟ ପାଇନଥିବାରୁ ଠିକାଦାର ଜଣଙ୍କ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ମନୋଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର 25 ଲକ୍ଷ ଟଙ୍କା ବକେୟା ରହିଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରି ନାହିଁ। ତେବେ କିଛି ଦିନ ଧରି ମାନସିକ ଦୁଶ୍ଚିନ୍ତା ରହୁଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଫଳରେ ମାନସିକ ଭାରସାମ୍ୟ ହରାଇ କୀଟନାଶକ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ମନୋଜଙ୍କ ସ୍ତ୍ରୀ କହିଛନ୍ତି। ଏବେ ମନୋଜ ରାଉରକେଲା ସ୍ଥିତ ଆଇଜିଏଚ୍ରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେପଟେ ଅଫିସିଆଲ ଭାବେ ଏଫଆଇଆର୍ ଦିଆଯାଇ ନଥିବାରୁ ତଦନ୍ତ ଆଗେଇ ପାରିନଥିବା ପୁଲିସ ଅଧିକାରୀ କହିଛନ୍ତି।